ଆଜିଠୁ ପବିତ୍ର କାର୍ତ୍ତିକ ବ୍ରତ, ଯାହାକୁ ଆମେ ମହାକାର୍ତ୍ତିକ ନାଁରେ ମଧ୍ୟ ଜାଣନ୍ତି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଆଜିଠୁ ମାସେ ଧରି ବ୍ରତ ପାଳିବେ ହବିଷ୍ୟାଳି। ରାଧା ଦାମୋଦର ବା ରାଇ ଦାମୋଦର ପୂଜା ଏବଂ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କର ହବିଷ୍ୟାଳି ଯୋଜନାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ 3000ରୁ ଅଧିକ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। ପାଞ୍ଚଟି କେନ୍ଦ୍ରରେ ସେମାନଙ୍କର ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ଭକ୍ତ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ, ବାଗେଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ବ୍ରତଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ହବିଷ୍ୟାଳିମାନେ ପୁରୀ ଆସିବା ଆରମ୍ଭ ହୋଇଥିବା ବେଳେ ସେମାନେ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ସେବନ କରିପାରିବେ, ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ, ତୀର୍ଥ ପୁଷ୍କରଣୀରେ ସ୍ନାନ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ଭିଡ଼ିଓ କନଫରେନ୍ସିଂରେ ହବିଷ୍ୟାଳି ଶିବିରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଭଳି ସୁନ୍ଦର ଯୋଜନା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ହବିଷ୍ୟାଳି। ଭିଡ଼କୁ ନଜର ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ମହାନ ଆଧ୍ୟାତ୍ମିକ ମାସ, ଧର୍ମ ମାସ କାର୍ତ୍ତିକ ବ୍ରତକୁ ଆଜି ପାଳନ କରିଥାନ୍ତି। ବ୍ରତାର୍ଥୀମାନେ ମହାପ୍ରଭୁଙ୍କ ନିକଟରେ ସ୍ୱ ସ୍ୱ ଗୃହରେ, ସ୍ୱମନ୍ଦିରରେ ମହାପ୍ରଭୁଙ୍କ ନିକଟରେ କାର୍ତ୍ତିକ ବ୍ରତ ଅୟମାରମ୍ଭ ପାଇ ମା ମାନେ, କାର୍ତ୍ତିକ ବ୍ରତାର୍ଥୀମାନେ ମହାସଂକଳ୍ପ କରିଥାନ୍ତି।
ଆମେ ବହୁତ ଖୁସି ଅଛୁ। ଆମେ 4 ବର୍ଷ ହେଲା ଏଠିକି ଆସିଲାଣୁ। ବହୁତ ଖୁସି ବାସିରେ ଆମେ ପୂଜା କରିକି ଯାଉଛୁ। ନବୀନ ବାବୁ ଆମ ପାଇଁ ବହୁତ ସୁବିଧା ଭଲ କରିଛନ୍ତି। ସୁବିଧା ଖାଇବା, ରହିବା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଇଛନ୍ତି। ସବୁ କିଛି ଭଲ, ସବୁ ସୁବିଧା ଦେଇଛନ୍ତି।
ଯେଉଁ ଜାଗାରେ ରହିଛନ୍ତି ଅସ୍ଥାୟୀ ଶିବିରରେ, ସେମାନେ ଆସିକରି ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମର ଭଲେଣ୍ଟିୟର୍ସ, ଆମର ଯେଉଁ ଯେତେ ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ର, ଆମର ଯେଉଁ ରେଡ଼କ୍ରସର ସମସ୍ତେ ହେଉଛି ସେ କାମରେ ଲାଗିଛନ୍ତି।